ଲଗାଣ ବର୍ଷାରେ ଭୁଶୁଡ଼ିଲା ବିଧବାଙ୍କ ଘରର କାନ୍ଥ। ବ୍ଲକ ଅଧ୍ୟକ୍ଷ, ଆର୍ଆଇ ଓ ପଞ୍ଚାୟତ ପକ୍ଷରୁ ସହାୟତାର ହାତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁରାବେଡ଼ା ପଞ୍ଚାୟତର କଲିଆପଦର ଗ୍ରାମରେ ଲଗାଣ ବର୍ଷା ଜଣେ ଅସହାୟ ବିଧବାଙ୍କ ଜୀବନକୁ ଆହୁରି ଦୁର୍ବିସହ କରିଦେଇଛି। ଗତ 27 ଓ 28 ତାରିଖର ଅବିରତ ବର୍ଷାରେ ବିଧବା ପ୍ରଶାନ୍ତି ହରିଜନଙ୍କ ମାଟି ଘରର ଏକ କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିବା ବେଳେ ଘର ଭିତରେ ଥିବା ଆଲମାରି ସମେତ ବିଭିନ୍ନ ଆସବାବପତ୍ର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ ଘଟଣା ସମୟରେ ପରିବାରର କେହି ସଦସ୍ୟ ଘର ଭିତରେ ନଥିବାରୁ ବଡ଼ ଧରଣର ଅଘଟଣ ଟଳିଯାଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରଶାନ୍ତି ହରିଜନ ନିଜର ଦୁଇ ଝିଅ ଚିନୁ, ମାମୁନି ଓ ପୁଅ ସିନୁଙ୍କୁ ନେଇ ଅତ୍ୟନ୍ତ କଷ୍ଟକର ପରିସ୍ଥିତିରେ ଜୀବନଯାପନ କରୁଛନ୍ତି। ଏଭଳି ସମୟରେ ଘର କ୍ଷତିଗ୍ରସ୍ତ ହେବା ପରିବାରର ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରାଇଘର ବ୍ଲକ ଚେୟାରମ୍ୟାନ୍ ପ୍ରଭାବିତ ପରିବାରକୁ ଭେଟି ଆବଶ୍ୟକ ରାସନ ସାମଗ୍ରୀ ପ୍ରଦାନ କରି ସହାୟତାର ହାତ ବଢ଼ାଇଛନ୍ତି। ସେହିପରି ଆର୍ଆଇଙ୍କ ପକ୍ଷରୁ ବର୍ଷାରୁ ସୁରକ୍ଷା ପାଇଁ ଏକ ତାର୍ପଲିନ୍ ଯୋଗାଇ ଦିଆଯାଇଛି। ଅନ୍ୟପକ୍ଷରେ ପଞ୍ଚାୟତ ପକ୍ଷରୁ ପରିବାରକୁ ସରକାରୀ ଆବାସ ଯୋଜନାରେ ସାମିଲ କରି ସ୍ଥାୟୀ ଘରର ବ୍ୟବସ୍ଥା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପଞ୍ଚାୟତ ଅଧିକାରୀ ଆଶ୍ୱାସନା ଦେଇଛନ୍ତି। ବର୍ଷାର ଏଭଳି ଦୁର୍ଦ୍ଦିନରେ ପ୍ରଶାସନ ଓ ଜନପ୍ରତିନିଧିଙ୍କ ତତ୍ପରତା ଅସହାୟ ପରିବାର ପାଇଁ କିଛିଟା ଆଶ୍ୱାସନା ସାବ୍ୟସ୍ତ ହୋଇଛି।
ଆଜ୍ଞା, ଏ ପାଖରେ ଆମର ସାମ୍ନା ଘର ପଡ଼ିଯାଇଛି। ସେ ପାଇଁ ସେମାନେ ପିଲା ଛୁଆ ତିନିଟା ଅଛି, ଆରୁ ସେ ବିଧବା ଲୋକ, ତାର ବ୍ୟବସ୍ଥା କ'ଣ କରାଯିବ ସେଟା ତମେ କହନ୍ତୁ, ତମେ କିଛି ବି ଜଣାନ୍ତୁ। ଆମେ ଜଣାଉଛୁ, ଆମ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ହେବ ବୋଲିକିନା ଆମେ ଜଣାଉଛୁ। ଏ ତାର ସ୍ୱାମୀ ମରିଲାଟା ଆଜ୍ଞା ଗୋଟେ ହେଲାଣି 6-7 7 ବର୍ଷ ହେଇଗଲା। ତିନି ଜଣ, ଦୁଇଟା ଝିଅ ଆହୁରି ଜଣେ ପୁଅ, ଛୋଟିଆ ଛୋଟିଆ ଅଛନ୍ତି। ସେମାନେ ଖାଉନାହାନ୍ତି, ଖାଲି ତାର ମା କୁଲି ମଜୁରୀ କରିକିନା ଖାଉଛି।
तोलिया पदर के प्रशांति आय मोर नाम। मोर घर उजड़ जाइस, माने पानी में भदलिस। मोर तीन जन बाल बच्चा है। मैं कहाँ रांध के खाऊँ, कहाँ पोसूँ पिला मन ला, कहाँ रखूँ? मोर स्वामी माने डौका नहीं है। मैं कसन करूँ? तुम साहाଯ୍य करो सरकार बाटे, मोला जल्दी घर गोटे बनाए दे। यही है मोर अनुरोध।